ଅସୁସ୍ଥ ପତ୍ନୀଙ୍କୁ ଭେଟିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କୋର୍ଟଙ୍କ ଅନୁମତି ମିଳିବା ପରେ 6 ଘଣ୍ଟା ପାଇଁ ଜେଲ୍ରୁ ବାହାରି ନିଜ ବାସଭବନକୁ ଯାଇ ପତ୍ନୀଙ୍କୁ ଭେଟିଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ମନୀଷ ସିସୋଦିଆଙ୍କୁ ପତ୍ନୀଙ୍କୁ ଭେଟିବାକୁ 6 ଘଣ୍ଟାର ଅନୁମତି ଦେଇଥିଲେ କୋର୍ଟ। ଅସୁସ୍ଥ ପତ୍ନୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ତାଙ୍କୁ ପୁଣି ଥରେ ତିହାର ଜେଲ୍କୁ ନିଆଯାଇଛି। ପୂର୍ବରୁ ଜୁନ୍ ମାସରେ ମଧ୍ୟ ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ମନୀଷଙ୍କୁ କୋର୍ଟଙ୍କ ପକ୍ଷରୁ ଅନୁମତି ମିଳିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଫେବୃଆରୀ ମାସରୁ ଜେଲ୍ରେ ଅଛନ୍ତି ସିସୋଦିଆ। ଅକ୍ଟୋବର 30ରେ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଅସୁସ୍ଥ ପତ୍ନୀଙ୍କୁ ଭେଟିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କୋର୍ଟଙ୍କ ଅନୁମତି ମିଳିବା ପରେ 6 ଘଣ୍ଟା ପାଇଁ ଜେଲ୍ରୁ ବାହାରି ନିଜ ବାସଭବନକୁ ଯାଇ ପତ୍ନୀଙ୍କୁ ଭେଟିଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ମନୀଷ ସିସୋଦିଆଙ୍କୁ ପତ୍ନୀଙ୍କୁ ଭେଟିବାକୁ 6 ଘଣ୍ଟାର ଅନୁମତି ଦେଇଥିଲେ କୋର୍ଟ। ଅସୁସ୍ଥ ପତ୍ନୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ତାଙ୍କୁ ପୁଣି ଥରେ ତିହାର ଜେଲ୍କୁ ନିଆଯାଇଛି। ପୂର୍ବରୁ ଜୁନ୍ ମାସରେ ମଧ୍ୟ ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ମନୀଷଙ୍କୁ କୋର୍ଟଙ୍କ ପକ୍ଷରୁ ଅନୁମତି ମିଳିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଫେବୃଆରୀ ମାସରୁ ଜେଲ୍ରେ ଅଛନ୍ତି ସିସୋଦିଆ। ଅକ୍ଟୋବର 30ରେ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ।